ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ରଙ୍ଗ ବଦଳୁଛି କି? ଦଳର ଅସ୍ତିତ୍ୱ ବଜାୟ ରଖିବା ପାଇଁ ନବୀନ ରାହା ଖୋଜୁଛନ୍ତି କି? ନବୀନ କକ୍ରୋଚ ଜନତା ପାର୍ଟି କରୁଥିବା ଆନ୍ଦୋଳନରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି କି? ପୂର୍ବରୁ ସମଦୂରତା ବଜାୟ ରଖିବା କହୁଥିବା ନବୀନ ହଠାତ୍ ଦିଲ୍ଲୀ ଯାଇ କକ୍ରୋଚ ଜନତା ପାର୍ଟି କରୁଥିବା ଆନ୍ଦୋଳନ ସପକ୍ଷରେ ମତ ଦେଇଥିଲେ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଥରେ ନୁହେଁ, ଦୁଇ ଦୁଇ ଥର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସାରା ଦେଶରେ ଆନ୍ଦୋଳନ ଚାଲିଛି। ଘଟଣା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ଭାରତବର୍ଷ ଚାହୁଁଛି। ଇସ୍ତଫା ନଦେଲେ ମନ୍ତ୍ରୀଙ୍କ ବିରୁଦ୍ଧରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ନବୀନ। ସିଜେପିର ଦିଲ୍ଲୀ ଚାଲ ରାଲିରେ ଛାତ୍ର ଓ ଛାତ୍ରୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ନବୀନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି।
This is a very serious matter, as you can see how the matter is in Delhi, and not only in Delhi, but in various cities of India, and even before our embassies in various international capitals. I have also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
CJP ଆନ୍ଦୋଳନକୁ ସମର୍ଥନ ପରେ ବିଜେଡି ମୁଖିଆ ନବୀନଙ୍କ ଉପରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ନବୀନ ଦେଇଥିବା ମନ୍ତବ୍ୟ ଅତି ନିନ୍ଦନୀୟ ବୋଲି ବିଜେପି କହିଛି। ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ନବୀନ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ସିଜେପିକୁ ସମର୍ଥନ କରିବା ନବୀନଙ୍କ ହୀନ ମାନସିକତାର ପରିଚୟ ଦେଇଛି ବୋଲି ଭର୍ତ୍ତୃହରି କହିଛନ୍ତି।
ତାହା କିଭଳି ଭାବରେ ଦେଶ ବିରୋଧୀ, ସେ କଥା ଆଜି ଉଣାଧିକେ ସମସ୍ତେ ଭାରତବାସୀ ଜାଣିଲେଣି। ଧାରଣା ସ୍ଥଳରେ ଧାରଣା ଦେବା ଏବଂ ସେଠି ନିଜର ମନ୍ତବ୍ୟ ପ୍ରକାଶ କରିବା ହେଉଛି ଗୋଟିଏ କଥା। ଆମର ଏକ ସଫଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେକୌଣସି ବ୍ୟକ୍ତି ନିଜର ମତ ପ୍ରକାଶ କରିପାରିବ। ପାର୍ଲାମେଣ୍ଟ ସଦନ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ହିଂସାକାଣ୍ଡରେ ବ୍ୟାପୃତ ହେବା ଏବଂ ସେସବୁ କାର୍ଯ୍ୟକୁ ଯେଉଁମାନେ ସମର୍ଥନ କରୁଛନ୍ତି, ନିଜ ଘରେ ବସି କହୁଛନ୍ତି ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ହେଲା, ସେମାନେ ପ୍ରଥମେ ହିଂସାକାଣ୍ଡକୁ ନିନ୍ଦା କରିବା ଦରକାର, ଯାହା ନବୀନ ପଟ୍ଟନାୟକ କରିନାହାନ୍ତି। ଆଜି ସେ ଯେଭଳି ଭାବରେ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିଏ ବରଂ ଆମେ ଖୁସି ହେଇଥାନ୍ତୁ ଯଦି ସେ ପ୍ରଶଂସା କରିଥାନ୍ତେ ଯେ ଭୁଲ ଗୋଟିଏ ହେଲା ପ୍ରଶ୍ନପତ୍ର ଲିକ୍ ଦ୍ୱାରା, ତାର ସଂଶୋଧନ ମଧ୍ୟ ତ୍ୱରିତ ବେଗରେ ସେ କଲେ। ତେଣୁ କେବଳ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ନବୀନ ପଟ୍ଟନାୟକଙ୍କର କାଲିର ଯେଉଁ ବକ୍ତବ୍ୟ, ତାହା ନିନ୍ଦନୀୟ ଏବଂ କୌଣସି ଭାବରେ ତାହା ଗ୍ରହଣୀୟ ନୁହେଁ।
ଦିଲ୍ଲୀରେ ସିଜେପିର ଆନ୍ଦୋଳନକୁ ନେଇ ବିଭିନ୍ନ ଜିଲ୍ଲାରେ ବିରୋଧୀ ଦଳଗୁଡ଼ିକ ପ୍ରତିବାଦ କରୁଛନ୍ତି। ତେଣୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ସାଂସଦ ହୋଇଥିବା ଯୋଗୁଁ କିଛି ଫାଇଦା ଉଠାଇବାକୁ ନବୀନ ଏଇଭଳି ପନ୍ଥା ଆପଣେଇ ନାହାନ୍ତି ତ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ଏକଦା ନବୀନ ଓ ଧର୍ମେନ୍ଦ୍ରଙ୍କ ସମ୍ପର୍କ ଭଲ ଥିଲା। ଅଚାନକ ନବୀନଙ୍କ ଏଭଳି ମନ୍ତବ୍ୟ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବର୍ତ୍ତମାନ ଦିଲ୍ଲୀରେ ଯେଉଁ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଚାଲିଛି ଏବଂ ସେମାନେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ୍ ଡିମାଣ୍ଡ କରୁଛନ୍ତି, ସେ ଡିମାଣ୍ଡ ସହିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ସାମିଲ ହୋଇଛନ୍ତି। ନବୀନ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ୍ ଡିମାଣ୍ଡ କରିଛନ୍ତି। ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି ଯେ 2000ରୁ 2009 ଭିତରେ ନବୀନ ଏବଂ ଧର୍ମେନ୍ଦ୍ରଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଥିଲା। ଯଦିଚ ବେଳେବେଳେ ଆପଣଙ୍କର ବିଜେପି ଏବଂ ବିଜେଡ଼ି ଭିତରେ ଟିକେ ଟିକେ ଫ୍ରିକ୍ସନ୍ ହେଉଥିଲା, କିନ୍ତୁ ଅଲ୍ ଆଲଙ୍ଗ ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକଙ୍କର ଗୋଟେ ସୁସମ୍ପର୍କ ଥିଲା, କିନ୍ତୁ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କର ବର୍ତ୍ତମାନ ରେଜିଗ୍ନେସନ୍ ଡିମାଣ୍ଡ କରିଛନ୍ତି ନବୀନ ପଟ୍ଟନାୟକ। ତ ଯେତେବେଳେ ସିଜେପି ଯେଉଁ ପ୍ରସଙ୍ଗ ଉଠିଛି, ନିଟ୍ ପେପର ଲିକ୍ ଘଟଣା, ସେଇ ଘଟଣାକୁ ନେଇକରି ବର୍ତ୍ତମାନ ଯେଉଁ ଆନ୍ଦୋଳନ ଦେଶବ୍ୟାପୀ ତେଜିଛି ବା ତେଜା ଯାଉଛି, ଯେଉଁଥିରେ କଂଗ୍ରେସ ସାମିଲ ହେଇଛି, ଆପ୍ ସାମିଲ ହେଇଛି, ଟିଏମସି ସାମିଲ ହେଇଛି, ସାଉଥ ଇଣ୍ଡିଆର ବହୁତ ପାର୍ଟି ସାମିଲ ହେଇଛନ୍ତି, ସେଇ ପ୍ରସଙ୍ଗଟିକୁ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ କହିବା ନବୀନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ନବୀନ କାହିଁକି ହଠାତ୍ କିନା ଜମ୍ପ କଲେ ଏଇ ଇସ୍ୟୁ ଉପରେ। ଲାଗୁଛି ଯେ ଯେଉଁଭଳି ଭାବରେ କିଛି ଅଣ ବିଜେପି ଶକ୍ତି ବର୍ତ୍ତମାନ ନିଜର ସ୍ଥାୟିତ୍ୱକୁ ବଜାୟ ରଖିବା ପାଇଁ, ନିଜର ଭିଜିବିଲିଟି ବା ପରିଦୃଶ୍ୟମାନକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ନବୀନ ସେଥିରୁ ବାଦ ଯାଇନାହାନ୍ତି।
Bureau report, Odisha reporter.